ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ, ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡବିଦ ପଣ୍ଡିତ ସୁଶାନ୍ତ କୁମାର ତ୍ରିପାଠୀ। ଦର୍ଶକ ବନ୍ଧୁ, ଆପଣ ଯଦି ଶମୀ ଗଛ ଘରେ ଆଣି ଲଗେଇ ତାକୁ ପ୍ରତ୍ୟହ ପୂଜା କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣ ଜାଣି ରଖନ୍ତୁ ଶମୀ ଗଛ ଆଣିବା ଦ୍ୱାରା ଶୁଭ ହୁଏ କି ଅଶୁଭ ହୁଏ। ଦର୍ଶକ ବନ୍ଧୁ, ଆପଣ ଯଦି ଶମୀ ଗଛଟି ଆଣି ଗୃହରେ କୌଣସି ଜାଗାରେ ତାକୁ ଲଗାଇ ପୂଜା କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଜାଣି ରଖନ୍ତୁ, ଆପଣ ଯେତେକ ସଞ୍ଚିତ ଅର୍ଥ ଥିବ ପ୍ରଥମେ ଅପବ୍ୟୟ ହେବାକୁ ଚେଷ୍ଟା ହେବ। ଦର୍ଶକ ବନ୍ଧୁ, ଶନି ମହାଗ୍ରହଙ୍କର ଅଧିକାର ଥିବା ଗଛ ଶମୀ ଗଛ। ଶମୀ ଗଛ ଗୃହକୁ ଆଣିବା ପୂର୍ବରୁ ଆପଣ ହୋଇଯାଆନ୍ତୁ ସାବଧାନ, ନଚେତ୍ ଆପଣ ଯେତେକ ସଞ୍ଚିତ ଅର୍ଥ ସମ୍ପୂର୍ଣ୍ଣ ଭାବରେ ଅପବ୍ୟୟ ହୋଇ ଆପଣ ଭଣ୍ଡାର ଖାଲି ହୋଇଯାଏ। ଏହା କରନ୍ତୁ ଏବଂ ଜାଣନ୍ତୁ, ଆପଣଙ୍କର ମଙ୍ଗଳ।